ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଭବାନୀପାଟଣାଠାରେ ମା ମାଣିକେଶ୍ବରୀ ଘୁମୁରା ପ୍ରଶିକ୍ଷଣ ଶିବିର ଲୋକାର୍ପିତ ହୋଇଯାଇଛି। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ହେଉଛି ସଂସ୍କୃତିର ପ୍ରତୀକ ସ୍ୱରୂପ। ଘୁମୁରା ଆଜି ସମଗ୍ର ବିଶ୍ୱରେ ବେଶ୍ ଆଦୃତ ଲାଭ କରିପାରିଛି। କଳାହାଣ୍ଡିକୁ ସମଗ୍ର ବିଶ୍ୱରେ ପରିଚୟ ଦେଇଥିବା ଘୁମୁରା ଜିଲ୍ଲାର ଲୋକକଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ସରସ, ସୁନ୍ଦର ତଥା ରୁଦ୍ଧିମନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ବଡ଼ ପ୍ରୟାସ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଏଣିକି ପ୍ରତ୍ୟେକ ବର୍ଷ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ଲାଭ କରି କୃତି ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ହାସଲ କରିପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଥମେ ଘୁମୁରା କଳାକାରମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ବାହାରି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ରଙ୍ଗାରଙ୍ଗ ସଭାସ୍ଥଳରେ ପହଞ୍ଚିଥିଲା। ପରେ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ପ୍ରିୟ ସମ୍ମାନନୀୟା ଜିଲ୍ଲାପାଳ ଯୋଗଦେଇ ସମସ୍ତ ଅତିଥିମାନଙ୍କ ଗହଣରେ ଘୁମୁରା ପ୍ରଶିକ୍ଷଣ ଶିବିର ଲୋକାର୍ପିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ଏବଂ ମହାବୀର ସାଂସ୍କୃତିକ ଅନୁଷ୍ଠାନର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟନ୍ତ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଘୁମୁରା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଥିଲା। ଏଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଘୁମୁରା କଳାକାର ଉପସ୍ଥିତ ଥିଲେ। କଳାହାଣ୍ଡି ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ କଳାହାଣ୍ଡି, କଳାର କଳାହାଣ୍ଡି। କଳାହାଣ୍ଡିର ବୀର ବାଦ୍ୟ ଘୁମୁରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଥିବାରୁ, ତାକୁ ଆଜି ଏକାଡେମୀ ମାଧ୍ୟମରେ ଗୋଟେ ଡିପ୍ଲୋମା ହିସାବରେ ଘୁମୁରା ଏକାଡେମୀ ପ୍ରତିଷ୍ଠା କରିଥିବାରୁ କଳାହାଣ୍ଡିରେ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା। କଳାହାଣ୍ଡି ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ମଧ୍ୟ ୟାକୁ କିଭଳି ଗୋଟେ ପରଫର୍ମିଂ ଆର୍ଟ ହିସାବରେ ଗ୍ରହଣ କରାଯାଇପାରିବ, ସେଇଥିପାଇଁ ଯତ୍ନବାନ ହେବେ ବୋଲି ତାଙ୍କର ଉଦ୍ବୋଧନରେ ସେ ଉଲ୍ଲେଖ କଲେ। କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ଘୁମୁରା ଶିଳ୍ପୀ ଆଜି ଉପସ୍ଥିତ ରହିଲେ। ଯେଉଁମାନେ କଳାକୁ ଭଲ ପାଆନ୍ତି କଳାହାଣ୍ଡିରେ, ସେମାନେ ଉପସ୍ଥିତ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସାଧୁବାଦ ଅର୍ପଣ କରିଛନ୍ତି। କଳାହାଣ୍ଡିର ଆଗାମୀ ଭବିଷ୍ୟତରେ କଳାହାଣ୍ଡିକୁ ଗୋଟେ କଳାର କେନ୍ଦ୍ର, ଗୋଟେ ସଂସ୍କୃତି, ଗୋଟେ ପରମ୍ପରାର କେନ୍ଦ୍ର ହିସାବରେ ପ୍ରତିଷ୍ଠିତ କରିବା ପାଇଁ ପୁରା ଭାରତବର୍ଷର ମାନଚିତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟୋଗକୁ ଆମେ ଗ୍ରହଣ କରୁଛୁ ଓ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଘୁମୁରା ଆଜି ଲୋକାର୍ପଣ ହେଉଛି, ତା ଉପରେ କଣ?
ମା ମାଣିକେଶ୍ୱରୀଙ୍କୁ ମୋର କୋଟି ପ୍ରଣତି ଜଣେଇବି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦୟାରୁ ଆଜି କଳାହାଣ୍ଡିର ବୀରବାଦ୍ୟ, ଯାହାକି ବିଶ୍ୱ ପ୍ରସିଦ୍ଧ ବୀରବାଦ୍ୟ, ଏହା ଆମର କଳାହାଣ୍ଡିର ଏକ ପାରମ୍ପରିକ ନୃତ୍ୟ ମଧ୍ୟ ଅଟେ। ଏହା ଘୁମୁରା ଏବଂ ଏ ବାଦ୍ୟ ଯଦି ବାଜିଲେ କଳାହାଣ୍ଡି ବାସୀଙ୍କର ରକ୍ତ, ବୀର ଯେଉଁ ରକ୍ତ ଅଛି, ସେ ଟାଙ୍କୁରି ଉଠେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବିଧାୟକ ହେଲା ପରେ 2019ରୁ ଘୁମୁରାର କିପରି ଆଗକୁ ଆଗକୁ ବଢ଼ିବ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, କଳାକାରମାନେ କେମିତି ପ୍ରୋତ୍ସାହିତ ହେବେ ଏବଂ ଧୀରେ ଧୀରେ ଲୋପ ପାଇଯାଉଥିବା ଏ ଘୁମୁରା କେମିତି ଆହୁରି ଆଗକୁ ଆଗକୁ ବଢ଼ିବ, କଳାକାରମାନେ କେମିତି ବିଭିନ୍ନ ପ୍ରକାର ଟ୍ରେନିଂ ପାଇବେ, ପ୍ରଶିକ୍ଷଣ ପାଇବେ, ତାରି ଉପରେ ମୁଁ ବିଶଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ ପ୍ରତି ବିଧାନସଭାରେ ଜଣାଉଥିଲି। ତାହାକୁ ଗୁରୁତ୍ୱ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଘୁମୁରାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆଜି ଯେଉଁ ଘୋଷଣା କରିବେ, ନିଶ୍ଚିତ ଭାବରେ ରୀତିମତ ଭାବରେ କଳାକାରମାନେ ପ୍ରୋତ୍ସାହିତ ହେବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ମଧ୍ୟ ଏଠି ଅଛି। ତାର ବିଶଦ ଆଲୋଚନା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କଳାହାଣ୍ଡିବାସୀ ଏବଂ କଳାକାରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ବୀରମାଟି କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ମାଁ ମାଣିକେଶ୍ବରୀ ଘୁମୁରା ନୃତ୍ୟ ପ୍ରତିଷ୍ଠାନ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି। ଘୁମୁରା ନୃତ୍ୟ କଳାହାଣ୍ଡିବାସୀଙ୍କର ଅସ୍ମିତାର ପରିଚୟ। ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ଯଦି କଳାହାଣ୍ଡିର ପରିଚୟ ସୃଷ୍ଟି କରିପାରିଛି, ସେଇଟା ଘୁମୁରା। ଶହ ଶହ ହଜାର ହଜାର କଳାକାରମାନଙ୍କର ହୃଦୟ ଭିତରେ ଯଦି ବସା ବାନ୍ଧିଛି ଘୁମୁରା, ସେ ଘୁମୁରା ବିଗତ ଦିନମାନଙ୍କରେ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପରିଚୟକୁ ଆହୁରି ଦୁଇ ପାଦ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୋଟେ ନୂଆ ପ୍ରୟାସ କରିଛି। ଏହି ଘୁମୁରା ନୃତ୍ୟ ପ୍ରତିଷ୍ଠାନ କୁ ଆଜି ଆମେ ଲୋକାର୍ପିତ କରିବା ପାଇଁ ଯାଉଛୁ। କଳାହାଣ୍ଡିର ଯୁବପିଢ଼ି ଏହି ଘୁମୁରା ନୃତ୍ୟ ପ୍ରତି କେମିତି ଆକୃଷ୍ଟ ହେବେ, ତାକୁ ଗୋଟେ ନବ କଳେବର ଦେଇ କେମିତି ଆମେ ଯୁବପିଢ଼ି ମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ସମଗ୍ର ବିଶ୍ୱରେ ଆକୁ ଗୋଟେ ନୂତନ ପରିଚୟ ଦେଇ, ଗୋଟେ ନୂତନ ଦିଶା ଦିଗ ଦେଇ ଆମେ ତାହାକୁ ଆଗାମୀ ଦିନରେ ପ୍ରତିଷ୍ଠିତ କରିବା ପାଇଁ ଆମେ ଯୋଜନା କରିବୁ। ସମଗ୍ର କଳାହାଣ୍ଡି ଜିଲ୍ଲାରୁ ଆମେ 25ଟି ଦଳକୁ ଆମନ୍ତ୍ରିତ କରିଛୁ। ସବୁ କଳାକାର ଆଜି ଏଠି ରହିଛନ୍ତି। ଏହା ପରେ ପରେ ଆମେ ଆମର ଏହି ପ୍ରତିଷ୍ଠାନର ବିଭିନ୍ନ ଅଫିସିଆଲ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିବୁ ଏ ଲୋକାର୍ପିତ ପରେ ପରେ, ଏବଂ ଜାନୁଆରୀ 1ରୁ ଆମର ଟ୍ରେନିଂ କ୍ୟାମ୍ପ ଆରମ୍ଭ ହେଇଯିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ତୀର୍ଥରାଜ ଦଳପତି, ଘୁମୁରା ଗୁରୁ ତଥା ବିଶେଷଜ୍ଞ। ଆଜି କଳାହାଣ୍ଡି ପାଇଁ ଗୋଟେ ଗର୍ବର ଦିନ, ଖୁସିର ଦିନ। ଯେହେତୁ କଳାହାଣ୍ଡିର ଲୋକଗୀତ, ଲୋକବାଦ୍ୟ, ଲୋକ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ କଳାହାଣ୍ଡି ରଣବାଦ୍ୟ, ଗଣବାଦ୍ୟ, ଘୁମୁରା ବାଦ୍ୟ, ଯାହାକି ଆମ ଅଞ୍ଚଳ କଳାହାଣ୍ଡି ପାଇଁ ଏକ ପରିଚୟ, ସେଇ ଘୁମୁରା କଳା ଧୀରେ ଧୀରେ ବିଲୋପ ହେବାକୁ ଯାଉଥିଲା। ଏବଂ ଆଜି ଧନ୍ୟବାଦ ଦେବି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ ମହୋଦୟଙ୍କୁ ଯେ ତାଙ୍କର ପ୍ରୟାସରେ ଆଜି କଳାହାଣ୍ଡିରେ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର ହେବାକୁ ଯାଉଛି ଏବଂ ଆଜି ଲୋକାର୍ପଣ ଉତ୍ସବ ହେଉଛି। ଆଜି କଳାହାଣ୍ଡି ଜିଲ୍ଲାର 25ଟା ଘୁମୁରା ଦଳ, ତା ସହିତ କଳାହାଣ୍ଡି ସମସ୍ତ ପ୍ରାୟ 80 ଜଣ ଘୁମୁରା ଗୁରୁ ଏଠି ଯୋଗଦାନ କରିଛନ୍ତି। ଏବଂ ଏଇ ଯେଉଁ ଉଦ୍ଦେଶ୍ୟ ହେଲା ଯେ ଆମର ପ୍ରତିବର୍ଷ ମାନେ 30 ଜଣ ପିଲାଙ୍କୁ, 18ରୁ 35 ବର୍ଷର 30 ଜଣ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ତିନିଟି ଗୁରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ଆମର ତାକୁ ଗାଇଡ଼ କରିବା ପାଇଁ ଛଅଟି ବିଶେଷଜ୍ଞ ଚୟନ କରାଯାଇଛି। ଏବଂ ଏ କରିବା ଦ୍ୱାରା ଆମ ପିଲାମାନେ ଯେଉଁମାନେ ଘୁମୁରା ପ୍ରତି ଆକୃଷ୍ଟ ହେଉନଥିଲେ, ସେମାନେ ଆକୃଷ୍ଟ ହେବେ ଏବଂ କଳାହାଣ୍ଡିର ବୀରବାଦ୍ୟକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବେ। ଏବଂ ଯେତେବେଳେ ଟ୍ରେନିଂ ସରିଯିବ, 2 ବର୍ଷ ଟ୍ରେନିଂ ସରିଯିବ, ସରିଗଲା ପରେ ସେମାନେ ଗୋଟିଏ ଗୋଟିଏ ଘୁମୁରା ଗୁରୁ ହେଇକରି ବାହାରିବେ, ଯଦ୍ୱାରା କି ତାଙ୍କ ତାଙ୍କ ଅଞ୍ଚଳରେ ବିଭିନ୍ନ ଏଇ ଯେଉଁ ଘୁମୁରା କଳା ଅଛି, ଘୁମୁରା କଳାକୁ ସେମାନେ ପ୍ରୋତ୍ସାହିତ କରିବେ, ପ୍ରଶିକ୍ଷଣ କରିବେ ଏବଂ କଳାହାଣ୍ଡିରେ ବୀରବାଦ୍ୟ ଘୁମୁରାର କେବେ ମଧ୍ୟ ବିଲୋପ ହେବ ନାହିଁ। ତେଣୁ ଆଜି ଖୁସିର ଦିନ, ଆମେ ଖୁସି ହେଉଛୁ।
ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ସରକାରଙ୍କର ସପୋର୍ଟ ସହିତ ଘୁମୁରା ଏକାଡେମୀ ଗୋଟେ ଆମର କାଲାହାଣ୍ଡି ଭବାନୀପାଟଣା ପାଇଁ ଉଦ୍ଘାଟନ ହେଇଛି। ଏଇ ଦ୍ୱାରା ଆମର ଘୁମୁରା ଆର୍ଟିଷ୍ଟ ମାନଙ୍କର ଏଠି ଟ୍ରେନିଂ ହେବ ଏବଂ 30ଟା ଷ୍ଟୁଡେଣ୍ଟସ୍ ମାନଙ୍କର ବ୍ୟାଚ୍ରେ ସେମାନଙ୍କର 11 months in year training ହେବ ଏବଂ ତାଙ୍କର ଷ୍ଟାଇପେଣ୍ଡ ପାଇଁ ବି ମଧ୍ୟ ପ୍ରୋଭିଜନ୍ ରହିବ। ଏଇ ଦ୍ୱାରା ମୁଁ ଡେଫିନେଟଲି ଆଶା କରୁଛି ଆମର ଘୁମୁରା ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ସପୋର୍ଟ ରହିବ ଏବଂ ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେବ, ଯେଉଁଦ୍ୱାରା ଘୁମୁରାର ଡେଭଲପମେଣ୍ଟ ଏବଂ ତାର support, in addition to that Ghumura artist ମାନଙ୍କର ରିସର୍ଚ୍ଚ ଆଣ୍ଡ ଅଦର ଆସ୍ପେକ୍ଟସର ବି ସପୋର୍ଟ ରହିବ। ମୁଁ ଶୁଭେଚ୍ଛା ଜଣାଉଛି ଘୁମୁରା ଏକାଡେମୀ ପାଇଁ। Thank you.
ଆପଣ ପରିଚୟଟା?
ମୋ ନାଁ ଲଗ୍ନ ନାୟକ ଆଜ୍ଞା।
ଆମେ ଆଜି ଯେନ୍ ଘୁମୁରା ଲାଗି ପ୍ରଶିକ୍ଷଣ କେନ୍ଦ୍ର ଲାଗି ସରକାର ଇଏ କରୁଛନ୍ତି, ତାପରେ କାଣା କହିବେ?
ମୁଁ କହିମୁ ଆଜ୍ଞା, ଆଗ୍କେ ଏଇ ଜିନିଷ୍ ଯେନ୍ଟା ନାଇଁ କେବେ ଯେନ୍ଟା ହଉଛେ, ଆଗ୍କେ ଆର୍ ଭଲ୍ କିନା ଚାଲୁ, ସୁବିଧା କରୁଛନ୍ ଆମ୍କେ। ଯଦି ଘୁମୁରା ଆମେ ଶିଖ୍ମୁ ଆଗ୍କେ ବୋଲେ ଆଗ୍କେ ଆର୍ ଭଲ୍ ଭବିଷ୍ୟତ ବଢ଼ି ପାର୍ବା। ଆର୍ ଆଗ୍କେ ଯାଇକିନା ଆମେ ଗାଁକେ ବି ଆଗ୍କେ ଶିଖେଇ ଶୁଖେଇ ପାର୍ମା, ଭଲ୍ ସୁବିଧା ବି ହେବା, ସରକାର ଆମ୍କେ କେତ୍କି ସୁବିଧା କରୁଛୁ ବୋଲେ।
ଯୋଉ ନୂଆ ଜେନେରେସନ୍ ସବୁ ଆସୁଛନ୍ତି, ତାଙ୍କୁ କେମିତି ଆପଣ ଭାବୁଛନ୍ତି ପ୍ରୋତ୍ସାହନ ଦେବେ?
ନୂଆଟା ଯେନ୍ଟା ଆସୁଛନ୍ ଆଜ୍ଞା, ସେଟା ଆମେ କାଣା କର୍ମା କି ଆମେ ଆଗ୍କେ ଯଦି ଶିଖେଇବାର ଅଛେ, ପିଲାମାନେ ଆଗ୍କେ ଆସୁଛନ୍, ଆଗର୍ ପିଲାମାନେ ଯେନ୍ ଶିଖ୍ବାର ଆଗ୍କେ ଅଛେ ବୋଲେ ସେମାନେ ଖୁସି ନା ଆଗ୍କେ ବୋଲେ ଆମେ ଶିଖେଇ ପାର୍ମା ଖୁସି ନା। ଆର୍ ଆଗ୍କେ ଦୟା କରି ଯଦି ମାଁ ମାଣିକେଶ୍ବରୀ ଦୟା ଅଛେ ବୋଲେ ଆଗର୍ ନୁ ଆର୍ ଆଗ୍କେ ବି ଯାଇ ପାର୍ମା।